2018 ମସିହା ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ ଜଣା ଅଜଣା ବା ପରିବେଶ ବିଜ୍ଞାନର ବିଭାଗରେ ଆସିଥିବା କିଛି ପ୍ରଶ୍ନ ଏବଂ କିଛି ଉତ୍ତର ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରିୟ ଛାତ୍ରଛାତ୍ରୀ, ମୁଁ ଆଶା କରିବି ତୁମର ବୃତ୍ତି ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଏ ଭିଡ଼ିଓ ତୁମମାନଙ୍କୁ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପ୍ରଶ୍ନ ଏବଂ କିଛି ଉତ୍ତର। ପ୍ରଥମ 51 ନମ୍ବର ପ୍ରଶ୍ନ, ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ? କ ବାଷ୍ପ, ଖ ବରଫ, ଗ ତରଳ, ଘ ଗ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଖ ବରଫ। ପ୍ରଶ୍ନ ନମ୍ବର 52, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଜୀବ ନୁହେଁ? କ ଟିଭି, ଖ ରେଡ଼ିଓ, ଗ କମ୍ପ୍ୟୁଟର, ଘ ପତଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଘ ପତଙ୍ଗ। 53 ନମ୍ବର ପ୍ରଶ୍ନ, ରୋଗ ପରୀକ୍ଷା କରି ଚିକିତ୍ସା କରିବା କାହାର କାମ? କ ନର୍ସ, ଖ ଡାକ୍ତର, ଗ କମ୍ପାଉଣ୍ଡର, ଘ ସ୍ୱାସ୍ଥ୍ୟକର୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଡାକ୍ତର। 54 ନମ୍ବର ପ୍ରଶ୍ନ, ଖାଦ୍ୟ ହଜମ କ୍ରିୟାକୁ କ'ଣ କୁହାଯାଏ? କ ଶ୍ୱାସକ୍ରିୟା, ଖ ରକ୍ତ ସଞ୍ଚାଳନ, ଗ ସ୍ପନ୍ଦନ, ଘ ପରିପାକ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଘ ପରିପାକ କ୍ରିୟା। 55 ନମ୍ବର ପ୍ରଶ୍ନ, କେଉଁଟି ଏକ ପ୍ରାକୃତିକ ପଦାର୍ଥ? କ ବହି, ଖ ଘଣ୍ଟା, ଗ ମାଟି, ଘ ଖାତା। ଏହାର ସଠିକ୍ ଉତ୍ତର ହେଉଛି ଗ ମାଟି। ମାଟି ଏକ ପ୍ରାକୃତିକ ପଦାର୍ଥ। 56 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? କ ଚଣ୍ଡିଗଡ଼, ଖ ହରପ୍ପା, ଗ ଦିଲ୍ଲୀ, ଘ ଜୟପୁର। ଏହାର ସଠିକ୍ ଉତ୍ତର ହେଉଛି ଖ ହରପ୍ପା। 57 ନମ୍ବର ପ୍ରଶ୍ନ, ସକାଳୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ତୁମର ବାମ ପଟ କେଉଁ ଦିଗକୁ ରହିବ? କ ପୂର୍ବ ଦିଗ, ଖ ପଶ୍ଚିମ ଦିଗ, ଗ ଉତ୍ତର ଦିଗ, ଘ ଦକ୍ଷିଣ ଦିଗ। ଏହାର ସଠିକ୍ ଉତ୍ତର ହେବ ଗ ଉତ୍ତର ଦିଗ। 58 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଛକରେ କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ରହିଯାଏ? କ ସବୁଜ, ଖ ନାଲି, ଗ ହଳଦିଆ, ଘ ନାରଙ୍ଗୀ। ଏହାର ସଠିକ୍ ଉତ୍ତର ହେଉଛି ଖ ନାଲି। 59 ନମ୍ବର ପ୍ରଶ୍ନ, ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? କ 100, ଖ 108, ଗ 101, ଘ 102। ଏହାର ସଠିକ୍ ଉତ୍ତର ହେଉଛି ଗ 101। 60 ନମ୍ବର ପ୍ରଶ୍ନ, ଡାକଘରେ କ'ଣ ମିଳେ ନାହିଁ? କ ପୋଷ୍ଟକାର୍ଡ଼, ଖ ଔଷଧ, ଗ ଲଫାପା, ଘ ଡାକ ଟିକଟ। ଏହାର ସଠିକ୍ ଉତ୍ତର ହେଉଛି ଖ ଔଷଧ। 61 ନମ୍ବର ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? କ ସରପଞ୍ଚ, ଖ ୱାର୍ଡ଼ ମେମ୍ବର, ଗ ଚେୟାରମ୍ୟାନ୍, ଘ ସମିତି ସଭ୍ୟ। ଏବଂ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ ସରପଞ୍ଚ। ପରବର୍ତ୍ତୀ ପ୍ରଶ୍ନ 62 ନମ୍ବର, ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? କ 13ଟି, ଖ 27ଟି, ଗ 30ଟି, ଘ 25ଟି। ଏହାର ସଠିକ୍ ଉତ୍ତର ହେଉଛି ଗ 30ଟି। 63 ନମ୍ବର ପ୍ରଶ୍ନ, କେଉଁଟି ଗୋଟିଏ ମଞ୍ଜି ଥିବା ଫଳ? କ ଆମ୍ବ, ଖ ପଣସ, ଗ କଖାରୁ, ଘ ଡାଳିମ୍ବ। ଏହାର ସଠିକ୍ ଉତ୍ତର ହେଉଛି କ ଆମ୍ବ। ଆମ୍ବରେ କେବଳ ଗୋଟିଏ ମାତ୍ର ମଞ୍ଜି ଥାଏ, ବାକି ସବୁ ଫଳରେ ପଣସ, ଡାଳିମ୍ବ, କଖାରୁରେ ଅନେକ ମଞ୍ଜି ଥାଏ। 64 ନମ୍ବର ପ୍ରଶ୍ନ, କେଉଁଟି ପ୍ରଧାନ ମୂଳ ଥିବା ଉଦ୍ଭିଦ ଅଟେ? କ ଧାନ ଗଛ, ଖ ଘାସ, ଗ ଆମ୍ବ ଗଛ, ଘ ଗହମ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଗ ଆମ୍ବ ଗଛ। ଧାନ, ଘାସ, ଗହମରେ ଗୁଚ୍ଛ ମୂଳ ଥାଏ, କିନ୍ତୁ ପ୍ରଧାନ ମୂଳ କେବଳ ବଡ଼ ଆମ୍ବ ଗଛରେ ହିଁ ଥାଏ। 65 ନମ୍ବର ପ୍ରଶ୍ନ, ବାରବାଟୀ ଷ୍ଟାଡିୟମ କେଉଁ ଜିଲ୍ଲାରେ ଅବସ୍ଥିତ? କ କଟକ, ଖ ଖୋର୍ଦ୍ଧା, ଗ ଢେଙ୍କାନାଳ, ଘ ପୁରୀ। ଏହାର ସଠିକ୍ ଉତ୍ତର ହେଉଛି କ କଟକ। ବାରବାଟୀ ଷ୍ଟାଡିୟମ କଟକରେ ଅଛି। 67 ନମ୍ବର ପ୍ରଶ୍ନ, ଟାଣ ବା ନରମ କାହାର ଗୁଣ? କ କାଠ, ଖ ଲୁହା, ଗ ପଦାର୍ଥ, ଘ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଗ ପଦାର୍ଥ। 67 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି? କ ସୁରେନ୍ଦ୍ର ସାଏ, ଖ ବାଘା ଯତୀନ, ଗ ଦିଲୀପ ତିର୍କୀ, ଘ ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଗ ଦିଲୀପ ତିର୍କୀ। ବାକି ସମସ୍ତେ ସ୍ୱାଧୀନତା ସଂଗ୍ରାମୀ, ଦିଲୀପ ତିର୍କୀ ଜଣେ ହକି ଖେଳାଳି। 68 ନମ୍ବର ପ୍ରଶ୍ନ, ଦିନକୁ କେତେ ଥର ଦାନ୍ତ ଘଷିବା ଦରକାର? କ ଥରେ, ଖ ଦୁଇଥର, ଗ ତିନିଥର, ଘ ଚାରିଥର। ଏହାର ସଠିକ୍ ଉତ୍ତର ହେଉଛି ଖ ଦୁଇଥର। ଦିନକୁ ଦୁଇଥର ଦାନ୍ତ ଘଷିବା ଦରକାର। 69 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଭ୍ୟନ୍ତରୀଣ ଅଙ୍ଗ? କ ନାକ, ଖ କାନ, ଗ ହୃତ୍ପିଣ୍ଡ, ଘ ଆଖି। ଏହାର ସଠିକ୍ ଉତ୍ତର ହେଉଛି ଗ ହୃତ୍ପିଣ୍ଡ। ହୃତ୍ପିଣ୍ଡ ଏକ ଆଭ୍ୟନ୍ତରୀଣ ଅଙ୍ଗ। ନାକ, କାନ, ଆଖି ସବୁ ଆମ ଶରୀରର ଗୋଟିଏ ଗୋଟିଏ ବାହ୍ୟ ଅଙ୍ଗ। 70 ନମ୍ବର ପ୍ରଶ୍ନ, ଉଦ୍ଭିଦ କେଉଁ ଅଙ୍ଗରେ ଶ୍ୱାସକ୍ରିୟା କରେ? କ ପତ୍ର, ଖ କାଣ୍ଡ, ଗ ମୂଳ, ଘ ଚେର। ଏହାର ସଠିକ୍ ଉତ୍ତର ହେଉଛି କ ପତ୍ର। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ। ଆମ ଶରୀରରେ କେତେ ଭାଗ ଜଳ ଅଛି? 71 ନମ୍ବର ପ୍ରଶ୍ନ, ଆମ ଶରୀରରେ କେତେ ଭାଗ ଜଳ ଅଛି? କ 50 ଭାଗ, ଖ 60 ଭାଗ, ଗ 70 ଭାଗ, ଘ 80 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଗ 70 ଭାଗ। 72 ନମ୍ବର ପ୍ରଶ୍ନ, ଯେପରି ବେରି ବେରି ପାଟି ସେହିପରି କାଛୁକୁଣ୍ଡିଆ ଡ୍ୟାସ୍। କ ଗୋଡ଼, ଖ ମୁଣ୍ଡ, ଗ ଚର୍ମ, ଘ କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଗ ଚର୍ମ। 73 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? କ ଲାଜକୁଳି ଲତା, ଖ କଇଁଛ, ଗ ତେଲୁଣି ପୋକ, ଘ ଅଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଘ ଅଣ୍ଡା। 74 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ? କ ପାରା, ଖ ଶୁଆ, ଗ ହାତୀ, ଘ ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଘ ମଣିଷ। 75 ନମ୍ବର ପ୍ରଶ୍ନ, କେଉଁଟି ଗୋଟିଏ ଉପଗ୍ରହ? କ ପୃଥିବୀ, ଖ ସୂର୍ଯ୍ୟ, ଗ ଚନ୍ଦ୍ର, ଘ ବୁଧ। ଏହାର ସଠିକ୍ ଉତ୍ତର ହେଉଛି ଗ ଚନ୍ଦ୍ର। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।